ହ୍ୟାଲୋ ବାବୁଲାଇ, ଭୁବନେଶ୍ୱର କି ବଡ ବଡ ଗାଡି, ଟ୍ରକର ଚକା ମୁଁ ଗଣି ପାଇଲିନି।
ଏରେ ଜଟିଆ, ଏରେ ଭୁବନେଶ୍ୱରରେ ବି ଗରିବ ଅଛନ୍ତି। ତୁ ଦେଖିଲୁ, ଏରେ ସେ ଯୋଉଟା କେଡେ ସୁନ୍ଦର ଗରଳ, କିନ୍ତୁ ପିନ୍ଧିବାକୁ କପଡା ଖଣ୍ଡେ ନାହିଁ।
ଆଉ ବାପା ପ୍ୟାଣ୍ଟକୁ କାଟିକି ପିନ୍ଧିଛି।
ର ର ର ର ର ର।
ଘରେ ଦିଅ।
ମା, ଦେଖିଏ ଦେଖ।
What nonsense!
ଆଉ ବାବୁଲାଇ, ଆଜି କା ମୁହଁ ସକାଳୁ ଜାଣିଥିଲ ମ, ଝିଅ ହାତରୁ ମାଡ଼ ଖାଇଲଣି।
କାଇଁ ଗୋଟେ କଣ କହୁଛୁ କହିଲୁ? ଆରେ ଜଟିଆ, ହେ, ତୁ ଗାଁ ଗଲେ କହିଦେବୁ ଗୋଟା ଝିଅ ଭୁବନେଶ୍ୱରରେ ମୋ ଗାଲକୁ ଧୋ ଗୋଟେ ଜାବଡା ମାଇଲା ବୋଲି।
ମୁଁ ସେ କଥା କାହିଁ କହିବି ବାବୁଲାଇ?
ଆଉ?
ମୁଁ କହିବି ବାବୁଲାଇର ମୋର ଯାଉଥିଲୁ, ଗୋଟା ଝିଅ ରୋଡରେ ଯାଉଥିଲା, ସିଆଡେ ଗୋଡେଇକି ଆସିକି ବାବୁଲାଇ ଗାଲୁ ତ ଖାଲି କିଚି ପରେ କିଚି, କିଚି ପରେ କିଚି କଲା।
ଗାଲୁଆ ଶଳା। ର ବେ, କୁଆଡେ ଯାଉଛୁ? କେତେ ଆଉ ମାଡ଼ ଖାଇବା, ଚାଲ କାହା ଗୋଟେ ଠିକଣା ପଚାରିକି ମନ୍ତ୍ରୀଙ୍କ ଘର ଯାଇ କେମିତି ପଳେଇବା। ଏଇ ଲୋକଟା ମତେ କାହିଁ ଅତି ଭଦ୍ରଲୋକ ଭଳିଆ ଦେଖାଯାଉଛି। ହେଇ, ତାକୁ ଯାଇକି ମନ୍ତ୍ରୀଙ୍କ ଠିକଣାଟା ପଚାର।
ନାଇଁ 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 ନାଇଁ, ମୁଁ ପଚାରି ପାରିବିନି। ମୁଁ ଦି ତିନି ଜାଗା ମାଡ଼ ଖାଇଲେଣି ପଚାରିକି। ତମେ ଯା।
ଆଜ୍ଞା ଆଜ୍ଞା, ମନ୍ତ୍ରୀଙ୍କ ଝିଅ ବାହାଘର କୋଉଠି ହଉଛି ଠିକଣାଟା ଜାଣିଛନ୍ତି କି? ମନ୍ତ୍ରୀଙ୍କର ଯୋଉ ଝିଅ ବାହାଘର ଯୋଉ ହଉଛି ତା ଠିକଣାଟା କହିପାରିବେ କି? ପଚାର ଟିକେ।
ଏ ଯୋଉ ମନ୍ତ୍ରୀଙ୍କ ଝିଅ ବାହାଘର ହଉଛି, ତାଙ୍କ ଠିକଣାଟା କୋଉଠି କହିଲ?
ମନ୍ତ୍ରୀଙ୍କର ଝିଅ ବାହାଘର ଯୋଉ ହଉଛି ଭୁବନେଶ୍ୱରରେ।
ଆରେ ମୁଁ ପଚାରୁଛି କୋଉ ମନ୍ତ୍ରୀ? ଆରେ କୋଉ ମନ୍ତ୍ରୀ ବାହାଘର? ମନ୍ତ୍ରୀ କଣ ଆମକୁ କାର୍ଡ ଦେଇଛନ୍ତି? ହଁ, ଗୋଟା କଥାକୁ 5 ଥର ପଚାରୁଛ, ତମେ କଣ ଭାବୁଛ ମୁଁ କାଲା? ଚାଲ। ଶଳା ଆକ ସାହସ, ମୋର ଗୋଟେ ପାନ ନଷ୍ଟ ହେଲା 5 ଟଙ୍କାର।
କେମିତି କଣ ମନ୍ତ୍ରୀଙ୍କ ଘରଟା ଯଦି ମିଳିଯାଆନ୍ତା, ପ୍ରଭୁ ପ୍ରଭୁ, ମନ୍ତ୍ରୀଙ୍କ ଘରଟା କେମିତି। ମତେ କାହିଁ ଲୋକଟା
ଅତି ଭଦ୍ର ଲୋକ ଭଳିଆ ଲାଗୁଥିବ। ଥାଉ ଥାଉ ଥାଉ, ତମ ମୁହଁ ଟିକେ ନାଜ ନାହିଁ। ଏମିତି ଭଦ୍ର ଲୋକ କହି କାହିଁ 8-10 ଜଣ ଠାରୁ ମାଡ଼ ଖାଇଲେଣି। ମୁଁ ଯାଇପାରିବିନି ପଚାରିବାକୁ, ତମେ ଯା।
ଆଜ୍ଞା, ମନ୍ତ୍ରୀଙ୍କ ଝିଅ ବାହାଘର କାର୍ଡ ଆପଣ ପାଇଛନ୍ତି?
ନାଇଁ ତ, ସେ କଣ କି?
ପାଇନାହାନ୍ତି।
ନାଇଁ, ଯଦି କାର୍ଡ ପାଇଥାନ୍ତେ ତାହେଲେ ମୁଁ ଆପଣଙ୍କୁ କଣଟା ପଚାରିଥାନ୍ତି। ଯଦି ପାଇ ତ ନାହିଁ ତ ପଚାରିକି ଲାଭ କଣ? ଆଗରେ ଗୋଟେ ପଚାରି।
ଓ ଭାଇ, ଆରେ କଣ କହୁନ?
ନାଇଁ ନାଇଁ ଆଜ୍ଞା, ଥାଉ ଥାଉ।
ଆରେ ମନ୍ତ୍ରୀଙ୍କ ଝିଅ ବାହାଘର ପାଇଁ ମତେ କାହିଁ କାଢିଦେବେ? ଆରେ ହେ, ମାସେ ହେଲା ସେ ପାଖ ପଡିଆରେ ମନ୍ତ୍ରୀଙ୍କ ଝିଅ ବାହାଘର ପାଇଁ ଟେଣ୍ଟ ବାଡା ଚାଲିଛି, ଆଉ ସେଇ ମନ୍ତ୍ରୀ ଝିଅ ବାହାଘର କଥା କହୁନାହାନ୍ତି ତ?
କି ବେଳା କାଳରେ ମଣିଷ ବାହାରିଥିଲା ଆଜି ଗାଁରୁ, ପୁରା ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଲାଣି ଭୁବନେଶ୍ୱରରେ। ମଉସା ନମସ୍କାର।
ନମସ୍କାର।
ମନ୍ତ୍ରୀଙ୍କ ଘରକୁ କେମିତି ଯିବୁ?
ମୋ ବସରେ ପଳଉନା।
ବାବୁଲାଇ, ଇଏ ବୁଢା ଟଲି ଟାଣୁଛି, ଆରି ବସ ଅଛି।
ବୁଝିଲି ଜଟିଆ, ଏଇଟା ଭୁବନେଶ୍ୱର, ଏଠି ଲୋକଙ୍କର ଖାଇବା ଦାନ୍ତ ଅଲଗା, ଦେଖିବା ଦାନ୍ତ ଅଲଗା। ଚା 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 ଚା। ଏ ଗରମରେ ବୁଲୁ ବୁଲୁ ମୋ ଫେଣ ଗଲାଣି ରେ ଜଟିଆ।
ଜାଣ ବାବୁଲାଇ, କୋଉଠି ଗୋଟା ପୋଖରୀ ଫୋଖରୀ ନାହିଁ? ନାଇଁ, ଦି ଚାରି ଗୁଡା ବୁଡି ଆସିଲେ ଦେହ ଥଣ୍ଡା ଲାଗନ୍ତା।
ତ ଆଜି ପାଣି ଗ୍ଲାସ ଭଳିଆ ଭୁବନେଶ୍ୱରରେ କଷ୍ଟ କଲା ପୋଖରୀ।
ଠିକଣା ଖୋଜୁଛ?
ଭାଇନା କେମିତି ଯାଇଲେ? ଆଜ୍ଞା ଆଜ୍ଞା, ମନ୍ତ୍ରୀଙ୍କ ଘରଟା ଖାଲି ଟିକେ କହିଦିଅନ୍ତୁ ଆଜ୍ଞା।
ଦିଅ, 20 ଟଙ୍କା ଦିଅ।
ଭାଇନା, ପଇସା ଆମ ପାଖରେ ନାହିଁ।
ଆ ପଇସା ନାଇଁ ମନା କରିନବେ, ଆଉ 2 ଟଙ୍କାରେ ଚନ୍ଦନ ଲସ୍ ହେଲାଣି।
ଆବେ ଏଇ ଜଟିଆ, ଏଇ ବନାରସ ବିୟୁଟିଟା କଣ ଏଇଟା କୋଉ ଜାଗା?
ହଁ ଭାଇ। ଆଉ ବନାରସ ମାନେ ଜାଣିନ? ବନାରସୀ ପାନ।
ଆବେ, ଲେଡିଜଙ୍କ ଫଟୋ ଯୋଉ ମରା ହେଇଛି।
ତମେ କଣ ଭାବୁଛ ଗାଁ କେବିନ ଗେଣ୍ଡୁ ଭାଙ୍ଗିକି ଦବ ପାନ? ଲେଡିଜ ଭାଙ୍ଗିକି ପାଟିରେ କହିଦେବେ।
ଭୁବନେଶ୍ୱର ଆଉ।
ସରୁ ନଇଛୁ ରେ, ବାଜିବା ସାଇଡ ହେଇ ଚାଲିଲା।
ଲାଗୁଛି ମନ୍ତ୍ରୀ ଘରେ ପହଞ୍ଚିଲା ବେଳକୁ ଝିଅର ଚଉଠି ସରିଯାଇଥିବ।
ଭୁଲ ହେଇଛି ଆଜ୍ଞା, ବାଜିଗଲା ଟିକେ, ଭୁଲ ହେଇଛି।
ଆମର ବି ଆଜ୍ଞା ଭୁଲ ହେଇଛି ଆଜ୍ଞା।
ଏଇ ଏଇ ଏଇ, ଏଠିକା ସହରକୁ ନୂଆ ହେଇଛି କି ରେ? ଆଁ?
ଆଜ୍ଞା, ଭୁବନେଶ୍ୱର ଗୋଟେ କାମରେ ଆସିଥିଲି, ସନ୍ଧ୍ୟାବେଳେ ଫେରିଯିବି ଆଜ୍ଞା।
ମନ୍ତ୍ରୀଙ୍କ ଘର ଦେଖିଛୁ?
ନାଇଁ ଆଜ୍ଞା, ଜାଣିନି ଆଜ୍ଞା ମୁଁ।
ଯା, ଦେଖିବି ଯୋଉ ବାଡେଇବୁ ନହେଲେ କୋଉଠି।
ଚାଲୁଣି କହୁଛୁ ଛୁଞ୍ଚିକି ଅତି ଫୁଟାଣି।
ବାବୁଲାଇ, ମତେ ଲାଗୁଛି ଆମେ ଏ ଜନ୍ମରେ ମନ୍ତ୍ରୀ ଘରେ ପହଞ୍ଚି ପାରିବାନି।
ରହ ମନ୍ତ୍ରୀ ଘର ବୁଲି ବୁଲି ମତେ ପ୍ରବଳ ଭୋକ ଲାଗିଲାଣି। ହୋଟେଲ ଏବେ ଚା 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 ଯା ଖାଇଦବା ଚାଲ।
କଣ ଚାଲ ଚାଲ ଚାଲ, ପାଖରେ ପଇସା ନାହିଁ।
ନା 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 ନା, ଆରେ ଆମେ ଗାଁ ଲୋକ, ଆରେ ତିନି ଥର ଆମକୁ ନ ଡାକିଲେ ଆମେ କାହା ଦୁଆରକୁ ଭୋଜି ଖାଇବାକୁ ଯାଉନୁ। ଏଠି ଯିବ ହୋଟେଲକୁ ମୁଁ ଖାଇବାକୁ ମାଗଣାରେ। ଚାଲ ଚାଲ ଚାଲ, ପାଣି ପିଇକି ରହିଯିବି, କିନ୍ତୁ ଟୋଟାଲି ବାବୁଲା କୋଉ ହୋଟେଲ ହାତ ପତେଇବନି। ଚାଲ।
ତମର କେହି ଖାଇବା ବାସି ପେଲୁଛ।
ମଟନ ଖାଇବା।
ପେଟ ବାଡେଇ ଖାଅ ହେଲା, ନିଜ ଘର ଭାବିକି ଖାଅ, ପଇସା ଟେନସନ ଟୋଟାଲ ନିଅନି। ନିଜ ଘର ତ ଲାଜ କଣ, ଖାଅ, ଟେନସନ ନିଅନି, ଆରାମରେ ଖାଅ। ଖାଇସାରିଲେ ପଇସାଟା ଦବ।
କଣ ଖାଇଲ? ଖାଇ ଖାଇଲେ ପଇସା ଦବ।
ପଇସା ଆମ ପାଖରେ ନାହିଁ।
ଶଳା ପଇସା ନାହିଁ, କୁଆଡେ ପଳେଇ ଆଇଲେ? ଶଳା ଜୀବନା ତତଲା ପଇସା ଆଣିକି ଉପରେ ପକେଇବି।
ଆରେ ଜଟିଆ, ତୁ ଗାଁ ଗଲେ କହିଦବୁ ଭୁବନେଶ୍ୱରରେ ମତେ ଖାଇବା ଥାଳୁ ଟଣ୍ଟିଆ ମାରି ବିଦା କଲେ ବୋଲି।
ନାଇଁ ନାଇଁ ବାବୁଲାଇ, ମୁଁ ସେ କଥା କହିବିନି। ମୁଁ କହିବି ମନ୍ତ୍ରୀଙ୍କ ସ୍ତ୍ରୀ ରୂପା ଥାଳିରେ ଖାଇବା ଆଣିଲେ 8-10 ପ୍ରକାର, ବାବୁଲା ହେଇକି ତାଙ୍କ ନିଜ ହାତରେ ଖୋଇଦେଲେ, ଆଉ ଖାଇସାରିଲା ପରେ ତାଙ୍କ ପଣତ କାନିରେ ବାବୁଲାଇ ମୁହଁ ପୋଛେଇ ଦେଲେ।
ଆରେ ଏକଥା କହିଲେ କଣ ଗାଁରେ ବିଶ୍ୱାସ କରିବେ?
ଆଉ ନହେଲେ ସତ କଥା କହିଦେବି ଆଉ କଣ, ହୋଟେଲ ବାଲା ବାବୁଲାଇ ତଣ୍ଟିଆ ମାରି ଆଣି ପଦାରେ ଛାଡ଼ିଦେଲା।
ନାଇଁ, ତୁ ପ୍ରଥମଟା ନହେଲେ କହିଦବୁ।
ହଉ ଠିକ। ବାବୁଲାଇ, ଏ ଯୋଉ ବରା ନାହିଁ ମଝିରେ କଣା, ଆଉ ସେଇଥିରୁ ଦିଟା ଖାଇଥାନ୍ତି।
ଜମା କହନା, ପକେଟରେ ପଇସା ନାହିଁ, ଏଇନା ଦୋକାନୀ ଶୁଣିବ ମାନେ ଗରମ ତେଲ ଦେହକୁ ଫୋପାଡ଼ିବ। ଦେଖୁଛୁ, ଅଇଠା ପ୍ଲେଟ ପୁଳାଇ ପଡ଼ିଛି, ଚାଜିଆ ମଜାମଜି କରିଦବା, ଦୋକାନୀ ଖୁସିରେ ଖାଇବାକୁ ଦବ। ଭାଇନା, ଅଇଠା ପ୍ଲେଟଟା ପଡ଼ିଛି, ମଜାମଜି କରିଦବୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ଏଇପଟେ ପଡିଛି, ଯାଆନ୍ତୁ ଯାଆନ୍ତୁ।
ଆଜ୍ଞା, ମାଜି ଦେଲେ ସବୁ ଏଇଠି ତ।
ଦେଲ କଣା ବରା ଚାରିଟା ଦିଅ, ଘୁଗୁନି ଦିଅ।
ମତେ ଦିଟା ସିଙ୍ଗଡ଼ା, ଦିଟା ଚପ ଦିଟା।
ମାଲିକ ମୁଁ ନୁହେଁ, ମାଲିକ ହଉଛନ୍ତି।
ପ୍ଲେଟ ଫ୍ଲେଟ ମାରି ଦେଇଛୁ?
ମାଜି ଦେଇଛି ବାବୁ, ଦେଖୁନାହାନ୍ତି।
କଣ ଖାଇବ?
କାଠି ମଲେଇ ଅଛି?
30 ଟଙ୍କା।
ଆରେ ଭାଇ, ଜଟା 30 ଫୋପାଡ଼ି ଦବ, ମୋ ପାଖରେ ପଇସା ନାହିଁ।
ଭାଇନା, ଏ ଜୋତା କେତେ ଟଙ୍କା?
3000 ଟଙ୍କା।
ଆଉ ଏଗୁଡା?
3500।
ଆଉ ଏଗୁଡା କେତେ ଟଙ୍କା?
କାଇଁ ବାର ବାର ରେଟ୍ ପଚାରୁଛ? କୋଉଟା ନବ? ଏଇଟା ନବ? କେତେ ଦବ କୁହ? 3500 ଅଛି, କେତେ ଦବ?
ଏମିତି ବୁଲେଇବି ଦୋକାନଟା ମନକୁ ମନା କରିବ ଜିନିଷ ଦେବାକୁ। ଆଉ 200 ଟଙ୍କା ଦେବି।
ଦେ।
ଭାଗ ରୋଷେଇଆ ଭାଗ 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 ରୋଷେଇଆ ଭାଗ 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 ବାବୁଲା ତୁ ଭାଗ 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 ଧୋତି ଟେକିକି ଭାଗ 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 ଜଟିଆ ତୁ ଭାଗ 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 କଛା ମାରିକି ଭାଗ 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 ରୋଷେଇଆ ଭାଗ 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 ରୋଷେଇଆ ଭାଗ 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 ରୋଷେଇଆ ଭାଗ ଭାଗ